ଏମ୍ସ ଡାକ୍ତର ଦେଲେ ଦୁଃଖ ଖବର। ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍ ହେଇଗଲାଣି, ଆଉ କିଛି କହିହେବନି। ସମସ୍ତେ ଡରିଗଲେଣି, ଠାକୁରଙ୍କୁ ପ୍ରାର୍ଥନା କଲେଣି। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାର ଏହି ନୂଆ ରିପୋର୍ଟ ସମସ୍ତେ ଦେଖି ଛାନିଆ ହୋଇଗଲେଣି। ହଁ ଦର୍ଶକ ବନ୍ଧୁ, ଏବେ କୋମାରେ ଚିକିତ୍ସା ହେଉଛନ୍ତି ଅଭିଜିତ ମଜୁମଦାର। ତାଙ୍କର ବ୍ରେନ୍ ମଧ୍ୟ କୁଆଡ଼େ ଡେଡ୍ ହୋଇସାରିଲାଣି, ଯାହାଫଳରେ ଅଭିଜିତ ମଜୁମଦାରଙ୍କ ଏହି ସ୍ୱାସ୍ଥ୍ୟ ଖବରର ନୂଆ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କୁ ଯେମିତି ଡରାଇ ଦେଲାଣି। ଜଣିଏ ଜଣିଏ କଳାକାର ଏମ୍ସକୁ ଯାଇ ଅଭିଜିତ ମଜୁମଦାରଙ୍କୁ ଦେଖିବାକୁ ଲାଗିଲେଣି। କିନ୍ତୁ ଅଭିଜିତ ମଜୁମଦାର କେତେ ଶୀଘ୍ର ଭଲ ହେଇଯିବେ ତାକୁ ସମସ୍ତେ ପ୍ରାର୍ଥନା କରୁଥିବା ବେଳେ ଡାକ୍ତରଙ୍କ ମୁହଁରୁ ଏହି ଗୋଟିଏ ଗୋଟିଏ କଥା ସତେ ଯେମିତି ସମସ୍ତଙ୍କୁ ଭୟ କରିଦେଉଛି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଲିଭର ଜନିତ ସମସ୍ୟା ରୋଗରେ ପୀଡ଼ିତ ହୋଇ ଯେତେବେଳେ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରେ ତାଙ୍କ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ରେଫର କରାଯାଇଥିଲା। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ ମଜୁମଦାର। କିନ୍ତୁ ଦିନକୁ ଦିନ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା କୁଆଡ଼େ ବିଗିଡ଼ିବାରେ ଲାଗିଛି। ଆଉ ଏବେ ଅଭିଜିତ ମଜୁମଦାରଙ୍କର ବ୍ରେନ୍ କୁଆଡ଼େ ଡେଡ୍ ମଧ୍ୟ ହୋଇସାରିଲାଣି ବୋଲି ସୂଚନା ମିଳିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଗୋଟିଏ ପଦ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଦୁଃଖର ଲହରୀ ଖେଳାଇ ଦେଇଛି। କେମିତି ଅଭିଜିତ ମଜୁମଦାର ଖୁବ୍ ଶୀଘ୍ର ଭଲ ହେବେ, କେମିତି ପୁଣି ଥରେ ଅଭିଜିତ ମଜୁମଦାର ଆମ ପାଖକୁ ଫେରିଆସିବେ ଏବଂ ନୂଆ ନୂଆ ଗୀତ ରଚନା କରିବେ, ତାକୁ ନେଇ ସମସ୍ତେ ଆଶାବାଦୀ ରହିଥିବା ବେଳେ ଡାକ୍ତରଙ୍କ ନୂଆ ନୂଆ ତଥ୍ୟ, ଡାକ୍ତରଙ୍କ ନୂଆ ନୂଆ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କୁ ଯେମିତି ଡରାଇ ସାରିଲାଣି। ଅଭିଜିତ ମଜୁମଦାର କୋମାରେ ଥିବାବେଳେ ତାଙ୍କର ବ୍ରେନ୍ ଡେଡ୍ ମଧ୍ୟ ହୋଇସାରିଲାଣି ବୋଲି ଏବେ କୁଆଡ଼େ ସୂଚନା ମିଳିଛି, ଯେଉଁ ସୂଚନା ସମସ୍ତଙ୍କ ଛାତିକୁ ଯେମିତି ଥରାଇ ଦେଇଛି। ତେବେ ଅନ୍ୟପଟେ ତାଙ୍କୁ ଉତ୍ତମ ଚିକିତ୍ସା କରାଯାଉଥିବା ବେଳେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରୁଛନ୍ତି। ଦେଖିବାକୁ ବାକି ରହିଲା ଅଭିଜିତ ମଜୁମଦାର କେବେ ସୁସ୍ଥ ହେଉଛନ୍ତି, କେବେ ପୁଣି ଥରେ ଭଲ ହେଇ ଆମ ଗହଣକୁ ଫେରି ଆସୁଛନ୍ତି। Bureau report, A1 Odia.